ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରମୋଦ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆକ୍ଚୁଆଲି ଆଜିକାର ବ୍ଲଗ୍ ହେଉଛି କିଛି ନୁହେଁ।
कैसा लगा मेरा मजाक?
ନାଇଁ ସାଙ୍ଗମାନେ, ଟାଉଟରି କରୁଥିଲି। ଆକ୍ଚୁଆଲି ଆଜିକାର ବ୍ଲଗ୍ ହେଉଛି ଆପଣମାନେ ଆପଣଙ୍କ ଗେଲି ଭାଉଜକୁ ଦେଖିବା ପାଇଁ ପାଉନଥିବେ, କାରଣ ସିଏ ତାଙ୍କ ବାପ ଘରକୁ ଯାଇଛି। ପ୍ରାୟତଃ ହେଇଗଲାନି 10ରୁ 12 ଦିନ। ତ ତାକୁ ବ୍ଲଗ୍ରେ ଦେଖିବା ପାଇଁ ପାଉନଥିବେ। ଯଦି ବି ଗୋଟେ ଦୁଇଟା ବ୍ଲଗ୍ ପଛରେ ଦେଖିଥିବେ, ସେ ବ୍ଲଗ୍ ଗୁଡ଼ାକୁ ଆମେ କରିକି ରଖିଥିଲେ, କିନ୍ତୁ ପୋଷ୍ଟ କରିନଥିଲେ କିଛି ପ୍ରୋବ୍ଲେମ୍ ପାଇଁ। ମୁଁ ଆପଣଙ୍କୁ ଆଗ ବ୍ଲଗ୍ରେ କହିଛି। ତ ସିଏ ଘରେ ନାହିଁ, ତ ସେଥିପାଇଁ ସିଏ ମୋତେ କଲ୍ କରି କହିଲେ କି ଆଜି ତୁମେ କିଛି ବ୍ଲଗ୍ କରିବ ନାହିଁ, ମୁଁ ଏଠି ବ୍ଲଗ୍ କରିବି ଆଉ ତୁମେ ଖାଲି ମାନେ ଇଣ୍ଟ୍ରୋଟା ଦେଇଦେବ, ତାପରେ ଏଣ୍ଡିଙ୍ଗଟା କରିଦେବ, ମୁଁ ଖାଲି ସେମିତି ବ୍ଲଗ୍ କରିଦେବି। ମୁଁ କହିଲି ହଉ ଠିକ୍ ଅଛି। ତ ସିଏ ମାନେ ବ୍ଲଗ୍ ଷ୍ଟାର୍ଟିଂ ଠିକ୍ ସେ କରିପାରେ ନାହିଁ, ତ ସେଥିପାଇଁ ମୁଁ ଷ୍ଟାର୍ଟିଂ କରେ ସବୁଦିନ, ଆପଣମାନେ ଜାଣିଥିବେ, ଆଉ ଏଣ୍ଡିଙ୍ଗ ବି ମୁଁ କରେ। ତ ସେଥିପାଇଁ ସିଏ ମୋତେ ଏଇ କଥା କହିଲା। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯଦି ବ୍ଲଗ୍ କରିବ କର, ମୁଁ ଷ୍ଟାର୍ଟିଂ ଆଉ ଏଣ୍ଡିଙ୍ଗ କରିଦେବି। କହିଲା ହଉ ଠିକ୍ ଅଛି। ମୁଁ କହିଲି ବ୍ଲଗ୍ରେ କ'ଣ ଆଣିବ, ମାନେ କଣ୍ଟେଣ୍ଟଟା କ'ଣ ଆଣିବ ଦେଇକି। ସିଏ କହିଲେ କି ଏଠି ବର୍ଷା ହେଉଛି, ଆମର ବର୍ଷା ପ୍ରବଳ ହେଉଛି। କହିଲା ସିଏ କି ସିଏ କହିଲା ବର୍ଷା ଯେଉଁ ହେଉଛି, ଆମର ଏପଟେ ପୁରା ପାଣି ଫାଣି ହେଇଯାଇଛି, ବିଲ ସ୍କୁଲ ବାଡ଼ି ଫାଡ଼ି ଚାରିଆଡ଼େ ପାଣି ହେଇଛି। ମୁଁ ସେଇ କଣ୍ଟେଣ୍ଟଟା ଦେଇଦେବି ଯେ ପାଣି ଫାଣି କେମିତି କ'ଣ ହେଇଛି ବର୍ଷାରେ ନାହିଁ, ତ ସେଇଟା ସିଏ ଦେଖେଇବେ ବୋଲି କହିଲେ ମୋତେ। ତ ମୁଁ କହିଲି ହଉ ଠିକ୍ ଅଛି, ଆଜିକା ଯାହା ବି ବ୍ଲଗ୍ ପଡ଼ୁ, ଖରାପ ଭଲ ସବୁ ତମରି ଉପରେ ଯିବ। ଭଲ ହେଲେ ବି ତମରି ନା, ଖରାପ ହେଲେ ବି ତମରି ନା। ମୁଁ ତାକୁ ଏଇ କଥା କହିଦେଇଛି, ତ ସିଏ ହଁ ବି ମାରିଛି। ଗରମ ପ୍ରବଳ ହେଉଛି। ମାଆଙ୍କ ଶାଢ଼ୀ ମେଲା ହେଇକି ଥିଲା ଛାତ ଉପରେ, ମୁଁ ପୋଛିଦେଲି। ତ ଠିକ୍ ଅଛି ସାଙ୍ଗମାନେ, ମୋ କଥା ତ ଶୁଣି ସାରିଲେ। ଏବେ ଚାଲନ୍ତୁ ଆପଣମାନଙ୍କର ଗେଲି ଭାଉଜ କ'ଣ କରିଛି କ'ଣ ନାହିଁ ଆପଣମାନେ ଦେଖିବେ। ତ ଏବେ ତାଙ୍କ ଭିଡ଼ିଓଟିକୁ ଆଣିବା କି ଆଉ ଟିକେ ମୁଁ ବକ୍ ବକ୍ କରିବି? ନାଇଁ, ଏବେ ତାଙ୍କ ଭିଡ଼ିଓଟିକୁ ଆଣିବା। ତ ଦେଖନ୍ତୁ ସେ କ'ଣ କରିଛି କ'ଣ ନାହିଁ ଆପଣମାନେ। ସେମାନେ ପ୍ଲେନ୍ ଯାଉଛି, ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି, ମାନେ କ୍ୟାମେରାରେ ଆସିଛି କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ଦେଖେଇଦେଲି ଟିକେ ଦେଖନ୍ତୁ ବୋଲି। ତ ଏବେ ଚାଲନ୍ତୁ ଗେଲି ଭିଡ଼ିଓରେ କ'ଣ କରିଛି କ'ଣ ନାହିଁ ମୁଁ ବି ଦେଖି, ଆପଣମାନେ ବି ଦେଖିବେ। ଚାଲନ୍ତୁ ଦେଖିବା।
Hi guys, welcome to my new video. ମୁଁ ଆଜି ଅଛି ଏଠି, ମାନେ ଆମ ସ୍କୁଲ, ମାନେ ମନ୍ଦିରଟା ସ୍କୁଲରେ। ଏଠି ସ୍କୁଲ ହୁଏନି, ଆଉ ଏଠି ସ୍କୁଲ ହୁଏନି, ମାନେ ସ୍କୁଲ ଏଇ ଥିଲା, ଏବେ କିନ୍ତୁ ନାହିଁ। ଆଉ ହେଲା ଏପଟେ ପୁରା ଦେଖିପାରୁଥିବେ ପାଣି, ଖାଲି ଚାରିଆଡ଼େ ପାଣି। 4 ଦିନ ହବ ବୋଧେ ମେଘ ହେଉଛି, ବୋଧେ 4 ଦିନ ହବ ମେଘ ହେଉଛି। ତ ଏଠି ପୁରା ପାଣି, ପୁରା ଗୋଟା ନଈ ବୁଡ଼ିକି ପୁରା ପାଣି ହେଇଯାଇଛି। ତାଙ୍କ ଘର ପୁରା, ମାନେ ତାଙ୍କ ପିଣ୍ଡା ପୁରା ଓଦା ହେଇଯାଇଛି ତାଙ୍କ ଘର। ଆଉ ଏଠି ମାନେ ଚାରିଆଡ଼େ, ଆମ ଘର ଆଡ଼େ ନାହିଁ, ପାଣି ଚାଲିଗଲାଣି ବହୁତ ବାଟରେ। ଆଉ ଏଠି ଦେଖିପାରୁଥିବେ ମାଙ୍କଡ଼। ହଁ, ହନୁ ସେଠି ଖାଇ ହନୁ।
ପାଣିରେ ହନୁମାନେ ସବୁ ବିକଳରେ ବସିଛନ୍ତି।
ଆମର ପୁରା ଅଲଗା ପ୍ରକାର ପାଣି।
सब चुल्लू भर पानी में डूब मर रही है। कौन केरुंडा को सब चुल्लू भर पानी में डूब मर रही है।
ଏଇ ମଲୋ।
सर को गोबर तो नहीं।
ଅପା ଆଜି ପଳେଇବେ ତ, ସେଇଥିପାଇଁ ସେ ଖାଲି ବୁଲିବ। ଏଇ ମୁଁ ପୁତିଆଲି ମୋ ଶାଢ଼ୀ ଟେକୁ, ମୁଁ ଓଦା ହେଇଗଲି। ଉଦା ନୁହେଁ, ଅଦା ହେଇଗଲି ଗୋଟେ, ମୁଁ ଓଦା ହେଇଗଲି। ଏଇଆଡ଼େ ତ ହେଇ ବାବୁଲା ସେଇଆଡ଼େ ପାଣି ହେଇଛି କେତେ, ସେଟା ଅଣ୍ଟା ଅଣ୍ଟା ପାଣି। ଗେଡ଼ିଆ ଠାକୁରକୁ ବୁଝ ବୋଧେ ପୁରା ଘର ଯାଉଛନ୍ତି। ଏ ମା, ଏ ସେମାନେ ଢେର ଜଳେ। ଆଣ୍ଠୁ ଆ ଦେଖ, ଏଇ ମାର, ମୁଇଁ ଯାବନି ଗୋ, ମୋର ଅଣ୍ଟା ଗୋଟେ ଆଣ୍ଠୁ ଯାଏ ହେଲା।
ମାଛ ନାଇଁ ଜାଲ ମାଛ ଦେଖ, ତାର ବାଡ଼ି ଗୋଟା হয়েছে না, ପୁରା ବାଡ଼ି ପୁରା ଫୁଲ ହେଇଛି। ମାଛ ନାଇଁ ଜାଲ ମାଛ ଦେଖ, ତାର ବାଡ଼ି ଗୋଟା হয়েছে ନା, ପୁରା ବାଡ଼ି ପୁରା ଫୁଲ ହେଇଛି।
ଶାଢ଼ୀ ଉଦା।
ପାଳେ ପାଳେ। ପୁରା କତ ପୁରା ସମସ୍ତ ପୁରା ବୁଡ଼ି ଅଛି ତାନ ଜସ୍ତ ହୋ। ଆରେ ଭିଡ଼ିଓଟା ବନ୍ଦ କରି ପୁରା ପଡ଼ିଛନ୍ତି।
ଭିଡ଼ିଓ
ପାଣି। ହଁ, ସେପଟେ ପୁରା ପାଣି। ସେପଟେ ସେ ଯେ ବଡ଼ ରାସ୍ତା ସେଟା ବୁଡ଼ି ଯାଇଛି। ଶୁଭ। ମା ଗହିରାରେ ମୁଁ ପଡ଼ିଗଲି। ସବୁ କେତେ ପାଣି। ମା, ମତେ ଖେଳୁଛି କେନେ। ତ ମାଛ ଜାଲ ପକାଇଛି, ସନ୍ଦେଇ ମାରା ହେଇଛି, ମାଛ ଧରା ହବ ବୋଲି। ପୁରା ସେଇପଟେ ହେଇ ନଈଟା ପୁରା ବୁଡ଼ି ଯାଇଛି। ନଈ ପୁରା ବୁଡ଼ି ଯାଇଛି। ଆଉ ତାହାର ବାଡ଼ି ବି ପୁରା ବୁଡ଼ି ଯାଇଛି ବାବୁଲାହାର। ଆମର ବି ପୁରା ଗଡ଼ିଆ ବୁଡ଼ିକି ମାଛ ସବୁ ପଳେଇଛି ତାଙ୍କର ଆହୁରି। ଭାଇ ଆସୁଛି। ମୁଁ ଓଦା ହେଇଗଲି, ଶାଢ଼ୀ ଓଦା ହେଇଗଲା। ଏଇ ପଛ ଏଇ ଓଦା ହେଇଯାଇଛି। ବଡ଼ ମଜେଦାର। ଆହା, କାହାର? କାହାର? ଆଉ ହଁ, ତାହାର ବିଶ୍ୱକର୍ମା ପୂଜା ନା, ସେଥିପାଇଁ ଭୋଗ ଦେଇଛି। ଆଜି ବିଶ୍ୱକର୍ମା ପୂଜା ତ ଭୋଗ ଦେଇତେ ଯାଇଛନ୍ତି ସମସ୍ତେ। ଆମର ବୋଧେ କାଲିକି ହବ। ହଁ, ଆମର କାଲିକି ହବ। ସେଠି ବି କାଲି ହବ ବୋଧେ, ଏଠି ବି କାଲି ହବ। ନା, ହଁ, ମୁଁ ଜାଣେ।
ମାଛ ନେଇ ପଳେଇଲା। ହଁ, ଶିଙ୍ଗି ମାଛ ଧରିନେଇକି ଯାଉଛି ମୋ ଜାଲୁ।
ମାଛ ଧରତେ ଯିବୁ? ଆଉ ଜଣେ ମାଛ ଧରତେ ଯିବ, ଜାଲ ନେଇକି ଯାଇଛି। ଜାଲ ନେଇ ତାର ନେଇକି ଯାଇଛି, ସେଠି ବାନ୍ଧିବ। ଚାରିଆଡ଼େ ଖାଲି ପାଣି, ମାନେ କହିହବନି ଏତେ ପାଣି ପୁରା ଆକାଶ। ହଁ। ଏଇ, ତୁ ପାଣି ହାନି ନା। ହଁ, ମୋ କଥା ନେଉଛି ତୋ କଥାରେ।
ଆଉ
ତ ହଁ, ଏଇଠି ଶେଷ ହେଲା। ଏପଟେ ବି ପାଣି ହେଇଯାଇଛି।
ମାଉସୀ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆପଣମାନଙ୍କର ଗେଲି ଭାଉଜ କେମିତି କ'ଣ ଭିଡ଼ିଓ କରିଛି। ସେ ଯେଉଁ ଫୋନ୍ରେ ଭିଡ଼ିଓଟାକୁ କରିଛି, ମୁଁ ବି ମାନୁଛି ସେ ଫୋନ୍ରେ କ୍ୟାମେରା ସେତେ ଭଲ ଆସିନି, ତ ସେଥିପାଇଁ ଭିଡ଼ିଓଟି ସେତେ କ୍ଲିଅର୍ ବା ଭଲସେ ଆସିନାହିଁ। କାରଣ ସେ ଫୋନ୍ରେ କ୍ୟାମେରା, ଅପାଙ୍କର ଫୋନ୍, ଆପଣମାନେ ଜାଣିଥିବେ ଅପାଙ୍କୁ, ତାର ଭଉଣୀକୁ, ତ ତାରି ଫୋନ୍ରେ କରିଥିଲା। ତା ଫୋନ୍ରେ କ୍ୟାମେରା ସେମିତି ଭଲ ଆସୁନାହିଁ, ତ ସେଥିପାଇଁ ବ୍ଲଗ୍ଟି ସେତେ ଭଲ ହେଇନାହିଁ ଆଜି। ତ ତା ପାଇଁ ରିଏଲି ରିଏଲି ସରି। କେବଳ ସିଏ କହିଲା କି ମୁଁ ଆଜି ଗୋଟେ କଣ୍ଟେଣ୍ଟ ଦେବି, ତ ସେଥିପାଇଁ ପକାଇ ଦେଇଛି। ଭଲ ହେଇଥିଲେ ବି ଆପଣମାନେ କମେଣ୍ଟରେ କହିବେ, ଖରାପ ହେଇଥିଲେ ଆପଣମାନେ କମେଣ୍ଟରେ କହିବେ। କାରଣ ଆଜି ଭଲ ଆସୁ କି ଖରାପ ଆସୁ, ସବୁ ଗେଲି ଉପରେ ଯିବ, ତ ମୋର ସେଥିରେ କିଛି ନାହିଁ, ବୁଝିପାରୁଥିବେ ଆପଣ। ତ ଠିକ୍ ଅଛି ସାଙ୍ଗମାନେ, ଆକ୍ଚୁଆଲି ବର୍ଷା ପ୍ରବଳ, ପ୍ରବଳରୁ ଅତି ପ୍ରବଳ ହେଉଛି, ତ ସେଇଥିପାଇଁ ପାଣି ଚାରିଆଡ଼େ ଠିଆ। ଆକ୍ଚୁଆଲି ମୁଁ ବି ଯାଇଥିଲି ଭଁରେଶ୍ୱର ମାମୁଁଙ୍କ ଘରକୁ ଟିକେ। ଆସିଲା ବେଳେ ଆମ ବାଳିଆବାଟିରେ ମୁଁ ଯେଉଁ ବ୍ୟାଗ୍ ନେଇକି ଯାଏ, ସେଇଠି ତାଙ୍କ ଘରକୁ ପଶିବା ମାନେ ତାଙ୍କ ରାସ୍ତାକୁ ମେନ୍ ରୋଡ଼ ଉପରେ ଆଜି ଆଣ୍ଠିଏ ଉପରେ ପାଣି ହେଇଗଲାଣି। ମୁଁ ଆସିଲି, ଆଉ ଟିକିଏ ପାଣି ବଢ଼ିଗଲେ ସାଇଲେନ୍ସର ଭିତରେ ପାଣି ପଶିଯିବ। ଏବେ ଆସିକି ପହଞ୍ଚିଲି। ତ ମାନେ ପାଣି ପ୍ରବଳରୁ ଅତି ପ୍ରବଳ ହେଉଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ପାଣି ପୁରା ଠିଆ ହେଇଯିବ, ଆଉ ଗାଡ଼ି ମଟର ଯାଇପାରିବନି ମୋତେ ଲାଗୁଛି, ପ୍ରବଳ ପାଣି ହେଉଛି। ତ ମୋତେ ବି ଲାଗୁଛି ସାଙ୍ଗମାନେ, ଆମ ଘର ଆଡ଼େ ବି ବନ ଚାଲି ଆସିଯାଇପାରେ। ଆକ୍ଚୁଆଲି ବାବା କହୁଥିଲେ ସକାଳେ କି ଯେ ବନ ଆସିଲେ ଭଲ ହେବ, ମାନେ ଚାଷବାସ ହେଇସାରିଛି, ଆଉ ଗଛ ଫଛ ମରିବାର ନାହିଁ। ତ ସେଥିପାଇଁ ବାପା ବି କହୁଥିଲେ କି ଆଜି ସକାଳେ କି ବନ ଆସିଲେ ମଜା ହେବ, ମାଛ ଫାଛ ଧରିବା। ଆକ୍ଚୁଆଲି ମାଛ ଖାଇବାଠୁ ଧରିବା ମାନେ ଖୁସି ଲାଗେ, ଆପଣମାନେ ଜାଣିଥିବେ। ମାଛ ଖାଇବା ପାଇଁ ସେତେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଧରିବା ପାଇଁ ମଜା ତା'ର ଗୋଟେ ଅଲଗା ପ୍ରକାର। ତ ବାପା ବି କହୁଥିଲେ କି ବନ ଆସିଲେ ଭଲ ହୁଅନ୍ତା, କିନ୍ତୁ ଯେଉଁମାନେ ବନ୍ୟାଞ୍ଚଳ ମାନେ ସୁବର୍ଣ୍ଣରେଖା ପାଖାପାଖି ରହୁଛନ୍ତି, ସେମାନେ ଖାଲି ଟିକେ ପାଣି ଛାଡ଼ିବ କହିଲା ବେଳକୁ ତାଙ୍କ ଛାତି ଧକ ଧକ କରୁଥିବେ, ପାଣିରେ ବୁଡ଼ିଯିବେ। କିନ୍ତୁ ଆମର ଏପଟେ କ'ଣ ପାଣି ଆସୁନାହିଁ ବୋଲି ଆମେ କହୁଛେ ପାଣି ଆସନ୍ତା କି, କିନ୍ତୁ ସେମାନେ କହୁଛନ୍ତି ପାଣି ମାନେ ଛାଡ଼ି ନଥାନ୍ତା କି। ତ ପ୍ରାୟତଃ ପାଣି ବି ଛାଡ଼ି ସାରିଲେଣି ମୋତେ ଲାଗୁଛି, କାରଣ ଏପଟେ ପୁରା ପାଣି ଆଉ ନଦୀ ଫଦୀ ପୁରା ଚାରିଆଡ଼େ ଫୁଲ୍ ହେଇଗଲାଣି। ମାମୁଁଙ୍କ ଘରକୁ ଗଲି, ତାଙ୍କ ସେପଟେ ବି ପାଣି ଫାଣି ହେଇଛି, କିନ୍ତୁ ଆମର ଏପଟେ ଆସୁନାହିଁ। ଆମର ଏପଟେ ଟିକେ ଏ ଲେବୁଲ୍ରେ ଅଛି, ସେମାନେ ଟିକେ ଏ ଲେବୁଲ୍ରେ ଅଛନ୍ତି, ତ ସେଥିପାଇଁ ସେମାନଙ୍କ ସେପଟେ ପାଣି ହେଇଗଲାଣି, ଆମର ଏପଟେ ହେଇନାହିଁ। ତ ମାନେ ମୁଁ ବି ଭାବୁଛି କି ଯାଇଥାନ୍ତି, କିନ୍ତୁ ଆଉ ଏବେ ଯିବି ନାହିଁ, କାରଣ ଏବେ ଟିକେ କାମ ଅଛି ଘର ପାଖରେ। ତ ଆପଣମାନେ ତ ଦେଖିଲେ ଆଜି ଗେଲି ଭିଡ଼ିଓରେ କ'ଣ କରିଛି କ'ଣ ନାହିଁ। ମୋତେ ବି ଭଲ ଲାଗିଲା, କାରଣ ଗୋଟେ କଣ୍ଟେଣ୍ଟ ସେ ଦେଇଦେଲା। ମୁଁ ବି କ'ଣ କରିଥାନ୍ତି ଭାବି ପାରୁନଥିଲି। ମାମୁଁଙ୍କ ଘରକୁ ଯାଇଥିଲି, ବ୍ଲଗ୍ଟା କରିଥାନ୍ତି, କିନ୍ତୁ ମୁଡ଼ ହେଲାନି, କାରଣ ଗୋଟେ ତାଙ୍କ ଘରେ ପ୍ରୋବ୍ଲେମ୍ ଥିଲା, ମୁଁ ଯାଇଥିଲି। ତ ସେଥିପାଇଁ ସେ ପ୍ରୋବ୍ଲେମ୍ରେ ବ୍ଲଗ୍ କରିବା ସମସ୍ତେ ଗୋଟେ ଖରାପ ଭାବିବ, ତ ସେଥିପାଇଁ ବ୍ଲଗ୍ କଲି ନାହିଁ, ଏ କଣ୍ଟାକ୍ଟଟିକୁ ରଖିଦେଲି। ତ ଠିକ୍ ଅଛି ସାଙ୍ଗମାନେ, ଏ ଭିଡ଼ିଓଟିକୁ ଏଇଠି ରଖୁଛେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆକ୍ଚୁଆଲି ମୁଁ ଯିବି ଗେଲିକୁ ଆଣିବା ପାଇଁ, ତାର ଏଇଟା ଦେବା ପାଇଁ, ଏଇଟା ହେଉନାହିଁ। ତ ଠିକ୍ ଅଛି, ଏ ଭିଡ଼ିଓଟିକୁ ଏଇଠି ରଖୁଛେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।